ଆଇପିଏଲ୍ ପ୍ରାୟୋଜକ ହେଲା ଡ୍ରିମ୍ 11। ପ୍ରଥମ ବର୍ଷ 222 କୋଟିରେ ନିଲାମ, ପର 2 ବର୍ଷ ପାଇଁ 240 କୋଟି। ଆସନ୍ତା ତିନିଟି ଆଇପିଏଲ୍ ସଂସ୍କରଣ କରିବ ଆୟୋଜନ। 2 ସପ୍ତାହ ତଳେ ଓହରିଛି ଭିଭୋ। ପିଏମ୍ କେୟାର୍ସ ଫଣ୍ଡରୁ ଏନ୍ଡିଆର୍ଏଫ୍କୁ ଟଙ୍କା ଟ୍ରାନ୍ସଫରର ଆବଶ୍ୟକତା ନାହିଁ। ଏନ୍ଜିଓ ପକ୍ଷରୁ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ସରକାର ଆବଶ୍ୟକ ଅନୁଭବ କଲେ କରିପାରିବେ। ଏନ୍ଡିଆର୍ଏଫ୍କୁ ଯେକେହି ସିଧାସଳଖ ଦେଇପାରିବେ ଟଙ୍କା। କିଟ୍ ବିଶ୍ୱବିଦ୍ୟାଳୟ ଦେଶର 1 number. Atal Ranking of Institution of Innovation ଆଚିଭମେଣ୍ଟରେ number 1। ଦ୍ୱିତୀୟରେ ଚେନ୍ନାଇର ଏସ୍ଆର୍ଏମ୍ ୟୁନିଭର୍ସିଟି, ତୃତୀୟରେ ଭେଲୋରର ଭିଆଇଟି ବିଶ୍ୱବିଦ୍ୟାଳୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଘୋଷଣା। ବାଲେଶ୍ୱର ବସ୍ଷ୍ଟାଣ୍ଡରେ 1320 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ଏମ୍ବିଏ ଛାତ୍ର ଏସ୍କେ ରିୟାଜୁଦ୍ଦିନ ଗିରଫ। ଚଳିତ ବର୍ଷ 21 ମାମଲାରେ ଗିରଫ ହେଲେଣି 41 ଜଣ। ମାଲକାନଗିରିରେ ସୁଧୁରୁନି ବନ୍ୟା ସ୍ଥିତି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। 7 ଦିନ ମଧ୍ୟରେ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଏସ୍ଆର୍ସିଙ୍କ ସୂଚନା, ରିପୋର୍ଟ ଆସିବାର 48 ଘଣ୍ଟା ମଧ୍ୟରେ ଦିଆଯିବ କ୍ଷତିପୂରଣ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ଗତକାଲି ରାତିରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛି ଦିନ ପୂର୍ବରୁ କରୋନା ସଂକ୍ରମଣରୁ ହୋଇଥିଲେ ସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ।